ରଣକ୍ଷେତ୍ର ପାଲଟିଛି ଦକ୍ଷିଣ ଚୀନ ସାଗର। ବଳ କଷାକଷି ହେଉଛନ୍ତି ଆମେରିକା ଓ ଚୀନ। ନୀଳ ଜଳରାଶିର ଛାତି ଚିରି ଆମେରିକାକୁ ଶକ୍ତି ଦେଖାଇବାକୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି ଚୀନ। ଆଉ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସକୁ ଜୋରଦାର କରିଛି ଆମେରିକା। ଏହାରି ଭିତରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓଙ୍କ ବୟାନକୁ ନେଇ ଝଡ଼ ଉଠିଛି। ଦକ୍ଷିଣ ଚୀନ ସାଗର ଚୀନର ସମୁଦ୍ରୀ ସାମ୍ରାଜ୍ୟ ନୁହେଁ ବୋଲି ମାଇକ୍ ପମ୍ପିଓ କହିବା ପରେ ଚିହିଙ୍କି ଉଠିଛି ଚାଇନା। ଯଦି କୌଣସି ପରିସ୍ଥିତିରେ ବେଜିଂ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରେ, ତେବେ ଏହାର ମୁହଁତୋଡ଼ ଜବାବ ଦିଆଯିବ ବୋଲି ଖୋଲାଖୋଲି କହିଛନ୍ତି ପମ୍ପିଓ। ଏବେ ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି। ସ୍ୱତନ୍ତ୍ର ରାଷ୍ଟ୍ରମାନେ ବିରୋଧ ନ କରିବାରୁ ଅତି ସହଜରେ ଦକ୍ଷିଣ ଚୀନ ସାଗରକୁ ମାଡ଼ି ବସିବାକୁ ବସିଛି ଚୀନ। ଏମିତିକି ଚୀନର ନଖରାମି ଧୀରେ ଧୀରେ ବଢ଼ୁଥିବାର ଅଭିଯୋଗ କରିଛନ୍ତି ପମ୍ପିଓ। ଅନ୍ତରାଷ୍ଟ୍ରୀୟ ଆଇନ ଅନୁଯାୟୀ ଦକ୍ଷିଣ ଚୀନ ସାଗର ବିବାଦର ସମାଧାନ କରାଯିବା କଥା। ଏମିତିକି ଦକ୍ଷିଣ ଚୀନ ସାଗରକୁ ତିନି ଦ୍ୱୀପ ସମୂହରେ ବଣ୍ଟାଯାଇଛି। ହେଲେ ଚୀନ ପୁରା ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରି ଆଧିପତ୍ୟ ବିସ୍ତାର କରି ଚାଲିଛି। ତେଣୁ ଚୀନର ବଦମାସିକୁ ଆମେରିକା କେବେ ବି ସହିବ ନାହିଁ ବୋଲି ପମ୍ପିଓ ସ୍ପଷ୍ଟ କହିଛନ୍ତି। କୌଣସି ବି ପରିସ୍ଥିତିରେ ଚୀନକୁ ମୁହଁତୋଡ଼ ଜବାବ ଦେଇ ଧୂଳି ଚଟାଇବାକୁ ଚାହୁଁଛି ଆମେରିକା। ଏମିତିକି ଆମେରିକାର ଯୁଦ୍ଧ ଜାହାଜଗୁଡ଼ିକୁ ଦେଖି ଚୀନର ହୋସ୍ ଉଡ଼ିଯାଇଛି। ଗତ କିଛିଦିନ ତଳେ ମିସାଇଲ ମାଡ଼ କରିବାକୁ ଧମକ ଦେଇଥିଲା ଚୀନ। ଏହାପରେ ସଜାଗ ହୋଇପଡ଼ିଛି ଆମେରିକା ସେନା। ଆଉ ପୋଜିସନ ନେଇସାରିଛି ଆମେରିକା ନେଭି। କୌଣସି ବି ସମୟରେ ଆମେରିକା ଆକ୍ରମଣ କରିବା ଆଶଙ୍କା କରି ନିଜର ତାକତ ଦେଖାଇବା ପାଇଁ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି ଚୀନ। ଏମିତି ସ୍ଥିତି ଦେଖି ଯୁଦ୍ଧ ପାଇଁ ସମସ୍ତ ପ୍ରସ୍ତୁତି କରିଦେଇଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ରୋନାଲ୍ଡ ରେଗନ ପରମାଣୁ ବୋମା ସହିତ ବହୁ ଫାଇଟର ପ୍ଲେନ୍ ଦକ୍ଷିଣ ଚୀନ ସାଗରରେ ଡେରା ପକାଇଛନ୍ତି। ଏମିତିକି ଆମେରିକା ନେଭିର ଯୁଦ୍ଧ ଜାହାଜଗୁଡ଼ିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇ ଦକ୍ଷିଣ ଚୀନ ସାଗରରେ ପଇଁତରା ମାରୁଛନ୍ତି। ଦକ୍ଷିଣ ଚୀନ ସାଗରରେ ଚୀନର ଏକଚାଟିଆ ଅଧିକାର ରହିଛି ବୋଲି ଗଣମାଧ୍ୟମରେ ବାହାରିବା ପରେ ଆମେରିକା ବିରୋଧ କରିବା ଆରମ୍ଭ କରିଦେଇଥିଲା। ଏହାକୁ ନେଇ ଆମେରିକା ବିରୋଧାତ୍ମକ ଟ୍ୱିଟ୍ କରିବା ସହିତ ଦକ୍ଷିଣ ଚୀନ ସମୁଦ୍ର ଉପରେ ଆମେରିକା ଉଡ଼ାଇଥିଲା ତାର ଯୁଦ୍ଧ ବିମାନ। ଚୀନର ଗର୍ବକୁ ଭାଙ୍ଗିବା ପାଇଁ ଫାଇଟର ପ୍ଲେନ୍ ଚକ୍କର ମାରିବା ସହିତ ଦକ୍ଷିଣ ଚୀନ ସାଗରରେ ନିଜର ଆଧିପତ୍ୟ ଜାହିର କରିଥିଲା ଆମେରିକା। ଏମିତିକି ଆମେରିକାରେ ଥିବା ଚୀନର ବାଣିଜ୍ୟିକ ଦୂତାବାସକୁ ଟ୍ରମ୍ପ ବନ୍ଦ କରିଦେବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଯାଇଛି। ଏବେ କୌଣସି ବି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।